ଗହମ ଯୋଗାଣରେ ଅବ୍ୟବସ୍ଥା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲା ବିଜେପି। ପୁରୀ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତ ଫେବୃଆରୀ ମାସରୁ ଆଜକୁ ଦୀର୍ଘ 10 ମାସ ହେବ ପୁରୀ ଜିଲ୍ଲାରେ ରାସନ୍ କାର୍ଡ ଧାରୀଙ୍କୁ ଡିଲରମାନେ ଗହମ ଦେଉନାହାନ୍ତି। ଏଥିପାଇଁ ଖାଉଟିମାନେ ବଜାରରୁ ଅଧିକ ମୂଲ୍ୟ ଦେଇ ଗହମ କିଣିବା ପାଇଁ ବାଧ୍ୟ ହେଉଛନ୍ତି, ଯାହାଫଳରେ ଗରିବ ଖାଉଟିମାନଙ୍କୁ ଏହା ବେଶ୍ ବାଧୁଛି। ତେବେ ବାରମ୍ବାର ଦାବି ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଗହମ ଯୋଗାଣ ନେଇ ଥିବା ସମସ୍ୟାର ସମାଧାନ କରୁନାହାନ୍ତି। ଏହି ସମସ୍ୟାର ତୁରନ୍ତ ସମାଧାନ ନକଲେ ଆଗାମୀ ଦିନରେ ବିଜେପି ଜୋରଦାର ଆନ୍ଦୋଳନ କରିବ ବୋଲି କହିଛି। ସେପଟେ ଖାଉଟିମାନଙ୍କୁ ଖୁବଶୀଘ୍ର ଗହମ ଯୋଗାଇବା ପାଇଁ ଉଦ୍ୟମ କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜି ବିଜେପି ତରଫରୁ ଗୋଟେ ଦାବିପତ୍ର ଆମେ ପାଇଛୁ। ଆଗରୁ ବି ଗୁଡ଼ାଏ ଅନୁଷ୍ଠାନ ମାନେ ଆମକୁ ଦାବିପତ୍ର ଦେଇଥିଲେ और ଏଟା ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ଥିଲା, ତ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବାରମ୍ବାର ଡିସ୍କସନ୍ ବି କରିଛୁ और ସେକ୍ରେଟାରୀ ସାର୍ ଡିପାର୍ଟମେଣ୍ଟକୁ ଆମେ ଜଣେଇଛୁ। ବଟ୍ ରିସେଣ୍ଟଲି ଆମେ ଜାଣିବା ପାଇଁ ପାଇଲୁ କି ଗୋଟେ ମାସର ଗହମ ବୋଧେ ରିଲିଜ୍ କରାହେଇଛି ଆଉ ତାର ଡିଷ୍ଟ୍ରିବ୍ୟୁସନ୍ ଆମେ ଅତି ଶୀଘ୍ର ଆରମ୍ଭ କରିବା। ବାକି ରିମେନିଂ ମନ୍ଥସ୍ ପାଇଁ ବି ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍ କରିକି ସେଇ ପ୍ରୋବ୍ଲେମଟାକୁ ବି ଜଲ୍ଦି ସଲ୍ଭ କରିବା ପାଇଁ ଷ୍ଟେପ୍ସ ନେବା। ତ ବୋଧେ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋବ୍ଲେମ୍ ନାହିଁ, ମାନେ ଡିପାର୍ଟମେଣ୍ଟ ଲେଭେଲରେ ହିଁ କିଛି ଇସ୍ୟୁ ରହୁଥିବ, ସେଥିପାଇଁ ଡେଲିଭରି ହେଇପାରୁନି। ବଟ୍ ଆମେ ଗଭର୍ଣ୍ଣମେଣ୍ଟ ପୁରାପୁରି ଲାଗି କରିକି ୟାକୁ ସଲ୍ଭ କରିବା ପାଇଁ ଷ୍ଟେପ୍ସ ନେଉଛନ୍ତି।
ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।